ପଟ୍ଟନାୟକ ପରିବାରର ଭିତର ଗୁମର ଖୋଲିଲେ ଡିଆର୍। କମ୍ପାନୀର 51% ମାଲିକାନା ନେଇ ଦେଇଥିଲେ 150 କୋଟି ଟଙ୍କା। ପିଲାମାନେ ଆଗକୁ ଝଗଡ଼ା କରିପାରନ୍ତି ବୋଲି ଡିଆର୍ଙ୍କ ଆଶଙ୍କା। ବ୍ୟବସାୟିକ ମନୋମାଳିନ୍ୟ ପାରିବାରିକ ସମ୍ପର୍କକୁ ପ୍ରଭାବିତ କରେ। ସମ୍ବାଦ ଖବରକାଗଜ ପ୍ରକାଶ କରୁଥିବା ଇଷ୍ଟର୍ଣ୍ଣ ମିଡିଆ ଲିମିଟେଡ୍ର ମାଲିକାନା ନେଇ ରହିଥିବା ପାରିବାରିକ ବିବାଦ ଓ ଅସନ୍ତୋଷ ପଦାକୁ ଆସିଛି। 150 କୋଟି ଟଙ୍କା ଦେଇ ସମ୍ବାଦ ଗ୍ରୁପ୍ର 51% ଅଂଶଧନର ମାଲିକ ହୋଇଥିବା ଦାବି କରିଛନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ବଡ଼ ଭାଇ ତଥା ଖଣି ମାଲିକ ଇଞ୍ଜିନିୟର ଦୀପ୍ତିରଞ୍ଜନ ପଟ୍ଟନାୟକ। ସଦ୍ୟ ପ୍ରକାଶିତ ଡିଅର୍ ଡିଆର୍ ପୁସ୍ତକରେ ଡିଆର୍ ପଟ୍ଟନାୟକ କହିଛନ୍ତି, ବିଜେଡି ସରକାରରେ ଇଷ୍ଟର୍ଣ୍ଣ ମିଡିଆ ଗ୍ରୁପ୍ ଉପରେ ଇଓଡବ୍ଲ୍ୟୁ ଚଢ଼ାଉ କଲା ପରେ ଗ୍ରୁପ୍ର ମାଲିକାନା ଛାଡ଼ିବାକୁ ସର୍ତ୍ତ ରଖିଥିଲେ ପାଣ୍ଡିଆନ। ପାଣ୍ଡିଆନ ମହାଶୟ ସିଧାସଳଖ ସର୍ତ୍ତ ରଖିଲେ, ସମ୍ବାଦକୁ ଅନ୍ୟ କାହାକୁ ହସ୍ତାନ୍ତର କରିଲେ ହିଁ ରକ୍ଷା, ନଚେତ୍ ପରିଣାମ ଭୋଗିବାକୁ ପ୍ରସ୍ତୁତ ରୁହ। ଏପରିକି ସରକାରୀ ଦଳ ପୁଞ୍ଜି ଲଗାଣକାରୀଙ୍କୁ ମଧ୍ୟ ଯୋଗାଡ଼ କରିସାରିଥିଲେ। ତେବେ ଆଉ ଗୋଟିଏ ରିହାତି ତା ମଧ୍ୟରେ ଥିଲା, ଯଦି ଡିଆର୍ ତାହାର 51% ଭାଗିଦାରୀ ହୁଅନ୍ତି ତେବେ ସରକାରୀ କଳର ସାହାଯ୍ୟ ରହିବ। ଏହି କ୍ରମରେ ଡିଆର୍ ପଟ୍ଟନାୟକ କମ୍ପାନୀର ପ୍ରାୟ 51% ସେୟାର ବାବଦରେ 150 କୋଟି ଟଙ୍କା ଦେଇଥିଲେ।
ଗୋଟେ ପରିବାରର ସମ୍ପତ୍ତି ଥିଲା। ଯେତେବେଳେ ସମ୍ବାଦ ଆରମ୍ଭ କଲା, ଏଥିରେ ବିଭିନ୍ନ ଜାଗାରେ ସେ ଲେଖିଛନ୍ତି, ତିନି ଜଣଙ୍କର ସେଥିରେ ଅବଦାନ ଥିଲା, ଜାନକୀ ବଲ୍ଲଭ ପଟ୍ଟନାୟକ, ନିରଞ୍ଜନ ପଟ୍ଟନାୟକ ଏବଂ ଡିଆର୍ ପଟ୍ଟନାୟକ। ଏଇ ତିନି ଜଣ ଯାକ, ଅମୀୟ ପଟ୍ଟନାୟକଙ୍କ କଥା ସେ ମଧ୍ୟ ଉଲ୍ଲେଖ କରିଛନ୍ତି। ଅମୀୟ ପଟ୍ଟନାୟକ ସେଥିରେ ସୂତ୍ରଧର ସେତେବେଳେ ଥିଲେ। ଯେତେବେଳେ କି ଆମେରିକାରେ ଥିଲେ ସୌମ୍ୟରଞ୍ଜନ ପଟ୍ଟନାୟକ, ସେତେବେଳେ ଭାରତବର୍ଷରେ ରହୁଥିବା ଅମୀୟ ପଟ୍ଟନାୟକ ହିଁ ଯୋଗସୂତ୍ରରେ ଥିଲେ ଗୋଟେ ଖବରକାଗଜ କାଢ଼ିବା ପାଇଁ ଜାନକୀ ବାବୁଙ୍କ ସହିତ। ତେବେ ଯାହା ହେଉ, ମୋଟାମୋଟି ଖବରକାଗଜ ପ୍ରତିଷ୍ଠିତ ହେଲା ଏବଂ ଗୋଟେ ସୁନାମ ବି ଅର୍ଜନ କଲା, ଗୋଟେ ଗଣମାଧ୍ୟମ ଜଗତରେ ହଇଚଇ ସୃଷ୍ଟି କଲା, ନୂଆ କନସେପ୍ଟ ଆରମ୍ଭ କଲା ଏବଂ ତାର ଯେଉଁ ନିଜର ପ୍ରତିଷ୍ଠା ଥିଲା, ବିଶେଷ କରି ସୌମ୍ୟବାବୁଙ୍କର ଏଇ ଯେଉଁ ପ୍ରକାରର ସମ୍ପାଦକୀୟ ସେ ଲେଖିଲେ, ସେଥିରେ ଗୋଟେ ସରକାର ଟଳମଳ ହେବା ପାଇଁ ଅବସ୍ଥା ଆସିଗଲା। ଏହି ସମୟରେ ତାଙ୍କୁ ଯେଉଁଭଳି ଭାବରେ ଗୋଟେ ନିସ୍ତୁକ ମାଡ଼ ଦେବା ପାଇଁ, ତାଙ୍କୁ ଦବେଇ ଦେବା ପାଇଁ ଯେଉଁ ଚେଷ୍ଟା କରାଯାଇଥିଲା, ସିଏ ହେଉଛନ୍ତି ପାଣ୍ଡିଆନ।
ଡିଆର୍ ପଟ୍ଟନାୟକଙ୍କର ଗୋଟେ ସମ୍ବାଦପତ୍ରକୁ ଠିକ୍ ସେଇ ସମୟରେ ବଞ୍ଚେଇଛନ୍ତି। ବଞ୍ଚେଇବା ଫଳରେ ସିଏ ସମ୍ବାଦପତ୍ର ତାଙ୍କ ପରିବାର ହାତରେ ଅଛି। ତେଣୁ ସେଇଟା ତାଙ୍କ ପରିବାର କଥା ମୁଁ କହିଲି ପରା। କିନ୍ତୁ ସମ୍ବାଦପତ୍ର ସମ୍ବାଦର ଯେଉଁ ପୃଷ୍ଠଭୂମି ଅଛି ଓଡ଼ିଶା ଗଣମାଧ୍ୟମ କ୍ଷେତ୍ରରେ, ସେ ପୃଷ୍ଠଭୂମିରୁ ବିଚାର କରୁଛି। ସେତେବେଳେ ସମ୍ବାଦ ଉପରେ ଯେଉଁ ଆକ୍ରମଣ ହେଲା, ଆମେ ସେତେବେଳେ ତାକୁ ନିନ୍ଦା କରିଥିଲୁ ଜଣେ ସାମ୍ବାଦିକ ଭାବରେ। ଏବେ ମଧ୍ୟ ମୁଁ ଭାବୁଛି ସେଇଟା ତତ୍କାଳୀନ ସରକାରଙ୍କ ଗୋଟେ ଭୁଲ ନିଷ୍ପତ୍ତି ଥିଲା।
ତେବେ ବିରାଡ଼ି କପାଳକୁ ସିକ୍କା ଛିଡ଼ିଲା ଭଳି ହଠାତ୍ ଓଡ଼ିଶାରେ ବିଜେଡି ସରକାର ନିର୍ବାଚନରେ ହାରିଗଲା ଓ ବିଜେପି କ୍ଷମତାକୁ ଆସିଲା। ଏହା ସୌମ୍ୟ ରଞ୍ଜନଙ୍କ ନିମନ୍ତେ ଥିଲା ସୁନ୍ଦର ସୁଯୋଗ। ସୌମ୍ୟବାବୁଙ୍କ ସୁଯୋଗ୍ୟ ପୁତ୍ରସମ ବନ୍ଧୁଙ୍କ ପରାମର୍ଶରେ ଡିଆର୍କୁ ଅଧ୍ୟକ୍ଷ ପଦ ଛାଡ଼ିବାକୁ ବାଧ୍ୟ କରାଗଲା। ସେତେବେଳେ ଇଷ୍ଟର୍ଣ୍ଣ ମିଡିଆ ଲିମିଟେଡ୍ର ଋଣଭାର ଥିଲା ପ୍ରାୟ 100 କୋଟି ଟଙ୍କା। ସେ କମ୍ପାନୀର 51% ମାଲିକାନା ପାଇବାକୁ ଦେଇଥିଲେ 150 କୋଟି ଟଙ୍କା। ଡିଆର୍ ଦାୟିତ୍ୱ ନେବାର 6ରୁ 7 ମାସ ଭିତରେ ସମ୍ବାଦର ଲାଭ ସ୍ତରକୁ ମାସିକ 3ରୁ 4 କୋଟି ପର୍ଯ୍ୟନ୍ତ ବଢ଼ାଇ ପାରିଥିଲେ। ସେ ଦାୟିତ୍ୱ ନେବା ପରେ ଅନେକ କିଛି ପରିବର୍ତ୍ତନ କରି ସୁନ୍ଦର ସଫଳ ପ୍ରତିଷ୍ଠାନ କରିବାକୁ ଉଦ୍ୟମ କରିଥିଲେ। ମାତ୍ର ଡିଆର୍କୁ ବାଧ୍ୟ କରାଗଲା ଅଧ୍ୟକ୍ଷ ପଦ ଛାଡ଼ିବାକୁ। ସେ ସମ୍ବାଦ ଛାଡ଼ିଦେଲେ, ମାତ୍ର ସର୍ତ୍ତ ରହିଲା ତାଙ୍କର ଦେଇଥିବା ଅର୍ଥ ଫେରସ୍ତ ନ କରିବା ଯାଏଁ ସେ କାଗଜପତ୍ର ହସ୍ତାନ୍ତର କରିବେ ନାହିଁ। ଏଭଳି ଅବସ୍ଥାରେ ବର୍ତ୍ତମାନ ଇଷ୍ଟର୍ଣ୍ଣ ମିଡିଆ ଲିମିଟେଡ୍। ଡିଆର୍ଙ୍କ ଅନୁସାରେ ସମ୍ବାଦକୁ ଏକ ନମ୍ବର କରି ଗଢ଼ିବାରେ ତାଙ୍କର ଭାଇ ନିରଞ୍ଜନ ପଟ୍ଟନାୟକଙ୍କର ଓ ପୂର୍ବତନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କର ଅବଦାନ ରହିଛି। ନୂତନ ପିଢ଼ିର ପିଲାମାନେ କେବଳ ସ୍ୱାର୍ଥ ଦେଖନ୍ତି ଆଉ ଟଙ୍କାକୁ ଚିହ୍ନନ୍ତି। ସେଥିରେ ସମ୍ପର୍କ ବା ଭାବପ୍ରବଣତାର କିଛି ମୂଲ୍ୟ ନାହିଁ। ତେଣୁ ଭବିଷ୍ୟତରେ ସମ୍ବାଦର ମାଲିକାନା ନେଇ ଦ୍ୱନ୍ଦ୍ୱ ସୃଷ୍ଟି ହୋଇପାରେ ବୋଲି ସେ ପରୋକ୍ଷରେ ଇସାରା ଦେଇଛନ୍ତି। ତେବେ ସମ୍ବାଦ ସବୁବେଳେ ଏକ ନମ୍ବର ଖବରକାଗଜର ମର୍ଯ୍ୟାଦା ନେଇ ଚାଲିଥାଉ ଓ ତାହା ତାଙ୍କର ପାରିବାରିକ ଗୌରବ ଓ ସମ୍ମାନର କଥା ବୋଲି ସେ କହିଛନ୍ତି। ତେବେ ଅନେକ ସମୟରେ ବ୍ୟବସାୟିକ ମନୋମାଳିନ୍ୟ ପାରିବାରିକ ସମ୍ପର୍କକୁ ପ୍ରଭାବିତ କରିଛି, କିନ୍ତୁ ଭାଙ୍ଗି ପାରିନି ବୋଲି ପୁସ୍ତକରେ ଉଲ୍ଲେଖ କରାଯାଇଛି। Bureau report, Odisha reporter.